ରାଜରାଜୁଡ଼ା ସମୟର କଥା। ସେତେବେଳେ ଅନେକ ଗୁଡ଼ିଏ ଗଡ଼ଜାତ ରାଜ୍ୟ ଥିଲା। ସେଥିମଧ୍ୟରୁ ସ୍ୱର୍ଣ୍ଣଶିଳା ଥିଲା ଏକ ସମୃଦ୍ଧ ରାଜ୍ୟ। ସେ ରାଜ୍ୟର ରାଜା ଥିଲେ ଭାରି ପ୍ରତାପୀ ଓ ନୃଶଂସ। ସେ ଯାହାକୁ ଯୁଦ୍ଧରେ ପରାସ୍ତ କରୁଥିଲେ, ତାକୁ ନୃଶଂସ ଭାବେ ହତ୍ୟା କରୁଥିଲେ। ଅପରପକ୍ଷ ସିପାହୀଙ୍କ ପ୍ରତି ରାଜାଙ୍କର ବର୍ବରତା ଥିଲା ଭାରି ଭୟଙ୍କର। ଗଡ଼ଜାତ ସ୍ୱର୍ଣ୍ଣଶିଳାର ରାଜା ରାଜ୍ୟ ରାଜକୋଷକୁ ସମୃଦ୍ଧ କରିବାକୁ ପଡ଼ୋଶୀ ତଥା ଅନ୍ୟ ରାଜାଙ୍କ ସହ ଯୁଦ୍ଧ ଘୋଷଣା କରୁଥିଲେ। ଦୁର୍ବଳ ରାଜ୍ୟମାନଙ୍କୁ ପରାସ୍ତ କରି ସ୍ୱର୍ଣ୍ଣଶିଳାର ରାଜା କେତେବେଳେ ରାଜକନ୍ୟା ତ କେତେବେଳେ ପୂର୍ଣ୍ଣ ସାମ୍ରାଜ୍ୟ ତ ପୁଣି କେତେବେଳେ ରାଜ୍ୟର ରାଜକୋଷକୁ ଲୁଣ୍ଠନ କରୁଥିଲେ। ବୋହି ଆଣୁଥିଲେ ହାତୀ ହାତୀ ସୁନାରୂପା, ହୀରା, ମୋତି, ମାଣିକ ଓ ବହୁମୂଲ୍ୟ ସମ୍ପତ୍ତି। ଆଉ ସେଇ ଲୁଣ୍ଠନ କରି ଆଣିଥିବା ଅପର୍ଯ୍ୟାପ୍ତ ଧନରତ୍ନକୁ ରାଜନଅରର ଏକ ବିଶେଷ ଗୁପ୍ତ ଅନ୍ଧାରୀ ରତ୍ନ ଭଣ୍ଡାରରେ ଗଚ୍ଛିତ କରି ରଖୁଥିଲେ। ନିଜଠୁ ସବଳ ରାଜାଙ୍କ ଆକ୍ରମଣରୁ ରତ୍ନ ଭଣ୍ଡାରକୁ ସୁରକ୍ଷା ଦେବାକୁ ଜଗି ରହୁଥିଲା ଗୋଟେ ଅଦୃଶ୍ୟ ସିପାହୀ, ଯାହାକୁ ଯଖ ବୋଲି କହନ୍ତି। ସେ ଥିଲା ଅଦୃଶ୍ୟ ଆତ୍ମା। ଏକ ବିଶେଷ ମନ୍ତ୍ରତନ୍ତ୍ର ବଳରେ, ବିଶେଷ ପୂଜାପାଠ ବଳରେ ସେହି ଆତ୍ମାକୁ ରାଜନଅର ଓ ରାଜକୋଷକୁ ଜଗିବାକୁ ନିଯୁକ୍ତି ଦିଆଯାଉଥିଲା ଓ ସେହି ରତ୍ନ ଭଣ୍ଡାରରେ ଛାଡ଼ି ଦିଆଯାଉଥିଲା ବିଷାକ୍ତ ସାପ। ଯଦି କୌଣସି ରାଜା ଯୁଦ୍ଧରେ ପରାସ୍ତ କରି ଲୁଣ୍ଠନ କରିବାକୁ ପ୍ରୟାସ କରେ, ତେବେ ତାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ଏପରି ବ୍ୟବସ୍ଥା ସବୁ କରାଯାଇଥିଲା। ସ୍ୱର୍ଣ୍ଣଶିଳା ରାଜ୍ୟର ଅଚଳାଚଳ ସମ୍ପତ୍ତି। ତେଣୁ ଗୁପ୍ତ ରତ୍ନ ଭଣ୍ଡାର ଆଡ଼କୁ ନା ରାଜାଙ୍କର ନଜର ଥିଲା, ନା କେହି ଉତ୍ତରାଧିକାରୀଙ୍କର। ଧୀରେ ଧୀରେ ରାଜା ବୃଦ୍ଧ ହେବାକୁ ଲାଗିଲେ। ତାଙ୍କ ପରାକ୍ରମ କ୍ରମଶଃ ଭାଙ୍ଗିବାକୁ ଲାଗିଲା। ହେଲେ ତାଙ୍କ ଉତ୍ତରାଧିକାରୀ ଥିଲେ ଭୀରୁ କାପୁରୁଷ। ସେମାନେ ରାଜ୍ୟ ଚଳେଇବାକୁ ବା ଶତ୍ରୁର ମୁକାବିଲା କରିବାକୁ ଥିଲେ ସମ୍ପୂର୍ଣ୍ଣ ଅସମର୍ଥ। ଏଣୁ ସ୍ୱର୍ଣ୍ଣଶିଳା ରାଜା ବିଭିନ୍ନ ରାଜାମାନଙ୍କଠାରୁ ପରାସ୍ତ ହେଲେ। ରାଜ୍ୟର ଅନେକ ସୀମା ହରେଇଲେ, ଅନେକ ସମ୍ପତ୍ତି ବି ନିଜ ହାତରୁ ଗଲା। ହେଲେ କେହି ସେହି ଗୁପ୍ତ ରତ୍ନ ଭଣ୍ଡାରର ଟେର ପାଉନଥିଲେ। ଆଉ ଯିଏ ବି ସେଠି ପହଞ୍ଚି ଯାଉଥିଲେ, ସେଠୁ କେହି ଜୀବିତ ଫେରୁନଥିଲେ। କେହି କେହି ବିଷାକ୍ତ ସାପଙ୍କ ଦଂଶନରେ ମୃତ୍ୟୁମୁଖରେ ପଡ଼ୁଥିଲେ ତ କେହି କେହି ଯଖର ଶିକାର ହେଉଥିଲେ। ରାଜାଙ୍କର ସବୁଠୁ ବଡ଼ ସିପାହୀ ଥିଲା ଯଖ। ଯେକୌଣସି ପରିସ୍ଥିତିରେ ବି ସେ ସମ୍ପତ୍ତି ଅନ୍ୟ ରାଜାଙ୍କୁ ଲୁଣ୍ଠନ କରିବାକୁ ସୁଯୋଗ ଦେଉନଥିଲା। ତେଣୁ ଅନେକ ମୋଗଲ ବାଦଶାହଙ୍କଠାରୁ ପଡ଼ୋଶୀ ରାଜା ନିଜର ମୃତ୍ୟୁ ଭୟରେ ସେଠୁ ଛାଡ଼ି ଚାଲି ଯାଉଥିଲେ। ଏକଥା ଚାରିଆଡ଼େ ବ୍ୟାପିଗଲା। ଏମିତି କିଛି ବର୍ଷ ପରେ ସେ ରାଜାଙ୍କର ମୃତ୍ୟୁ ହେଲା। ରାଜାଙ୍କର ମୃତ୍ୟୁ ପରେ ମନ୍ତ୍ରୀ ସେହି ରତ୍ନ ଭଣ୍ଡାରକୁ ହାତେଇବାକୁ ଚେଷ୍ଟା କଲା ଓ ତାର ମନ୍ଦ ବୁଦ୍ଧି ଯୋଗୁଁ ସେ ଯଖର ଶିକାର ହେଲା, ମୃତ୍ୟୁବରଣ କଲା। ତା ପରଠାରୁ ଦାସଦାସୀ, ପୋଇଲି, କଟୁଆଳ, ସେନାପତି, ସିପାହୀ, ହାତୀଘୋଡ଼ା ସମସ୍ତେ ରାଜନଅର ଛାଡ଼ି ଚାଲିଗଲେ। ରାଜାଙ୍କର ଉତ୍ତରାଧିକାରୀ ବି ଆଉ ସେ ପୁରୁଣା ପଥର ଭୂତ ବଙ୍ଗଳା ପରି ରାଜନଅରରେ ରହିବାକୁ ପସନ୍ଦ କଲେନି। ସେ ରାଜନଅର ଗୋଟିଏ ଅଭିଶପ୍ତ ଦୁର୍ଗ ପାଲଟିଗଲା। କିନ୍ତୁ ସେ ରତ୍ନ ଭଣ୍ଡାର ସେମିତି ଭରପୁର। ଲୋକେ ଅନ୍ଧାର ରାତିରେ ଗୋଟିଏ ଆଲୁଅ ରାଜନଅର ଚାରିପଟରେ ବୁଲୁଥିବାର ଦେଖନ୍ତି। କହନ୍ତି, ଯଖ ଯାଉଛି, ରତ୍ନ ଭଣ୍ଡାରର ସଶସ୍ତ୍ର ସିପାହୀ।